ଘଟଣା କହିଲେ ଆପଣ?
ମୋର ମାନେ ଆମେ କମ୍ପାନୀରେ କାମ କରୁଥିଲୁ। କାମ ସାରି ଗଲାବେଳେ 2015 ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ବାଙ୍ଗାଲୋର ରୋଡ଼ରେ। ସେ ଆକ୍ସିଡେଣ୍ଟ ପାଖରୁ ଆଜି 6-7 ବର୍ଷ ହେଲା ପଡ଼ି ରହିଛି। ଆଉ ଗୋଡ଼ ଭଲ ହେଇପାରୁନି। ଦୁଇଥର ଅପରେସନ୍ କରିସାରିଲେଣି, ପୁଣି ଏବେ ଡକ୍ଟର କହୁଛି ଅପରେସନ୍ କରିବା ପାଇଁ। ପଇସା ପତ୍ର ନଥିବାରୁ ନା ପିଲାକୁ ପଢ଼େଇ ପାରୁନି କି ନିଜେ ବି ଗଣ୍ଡେ ଶାନ୍ତିରେ ଖାଇବା ପାଇଁ ପାଉନାହିଁ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ପରିବାରରେ ଆମେ ମୁଁ, ମୋ ମିସେସ୍ ଆଉ ମୋ ଛୁଆ ଅଛି, ମୋ ପୁଅ ଜଣେ ଅଛି।
6 ବର୍ଷ 7 ବର୍ଷ ଆପଣ ଶଯ୍ୟାଶାୟୀ ଅଛନ୍ତି, କେମିତି ପରିବାର ଚଳୁଛି?
ଏଇ ମୋ ସ୍ତ୍ରୀ ଯାହା ବେଳେ ସିଆଡ଼େ ପରିବା ପଟା ତୋଳା ତୋଳି କରୁଛି ବା କିଏ ପୂଜା ଫୂଜା ଭାଜିବା ପାଇଁ କିଏ କିଏ ଡାକୁଛି, ସେଇ ହିସାବରେ ଖାଞ୍ଚ ଖୁଞ୍ଚରେ ଚଳୁଛୁ ଆଉ।
ଆପଣ ଭତ୍ତା କିଛି ପାଉଛନ୍ତି?
ଆଉ ଭତ୍ତା ଗୋଟେ 500 ଟଙ୍କା ଭତ୍ତା ପାଏ।
ଆଉ ରେସନ?
ରେସନ ଗୋଟେ ଅନ୍ତର୍ଦୁଇ କାର୍ଡ଼ ଅଛି, ସେଥିରେ ଆମେ ଚାରିଟା ପରିବାର ବାଣ୍ଟିକି ଚଳୁ।
ଆଜି May help you ହେଲ୍ପ for you ସଂଗଠନ ଆସିଛନ୍ତି, କ'ଣ ଆପଣ ସହାୟତା ଦେଲେ, କେତେ ଖୁସି ଅଛନ୍ତି?
ଯେତିକି ତ ଦେଲେ ତ ଦେଖୁଛି, ସେଥିରେ ତ ବହୁତ ସେ ମୋତେ ସହଯୋଗ ମିଳିଛି। କେବଳ ତ ଅଛି ଛୁଆଟା ପାଇଁ ଟିକେ ସେ ସ୍କୁଲର ପାଠ ପଢ଼ା ନେଇକି ପୁରା ସେ ବ୍ୟସ୍ତ ଭିତରେ ଥିଲି, ସେଥିରେ ମୋତେ ବହୁତ ସାହାଯ୍ୟ ମିଳିଲା।
ପାଠପଢ଼ା ସାମଗ୍ରୀ ମଧ୍ୟ ସଂଗଠନ ଦେଇଛି।
ଦେଇଛନ୍ତି।
କ'ଣ ପିଲାଙ୍କୁ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଜି ହେଉଛି ସାବିତ୍ରୀ ବ୍ରତ, ଗୋଟେ ପବିତ୍ର ଦିନ। ତେଣୁ ଏହି ପବିତ୍ର ଦିନରେ ଯେଉଁ ସାବିତ୍ରୀ ତାଙ୍କର ସତ୍ୟବାନ ପାଇଁ ଯେ ମନ୍ଦିର ଯାଇ ମାନସିକ କରନ୍ତି ଯେ ତାଙ୍କର ସ୍ୱାମୀଙ୍କର ସୁସ୍ଥ ଜୀବନ ପାଇଁ, ନିରାମୟ ଜୀବନ ପାଇଁ, ଦୀର୍ଘାୟୁ ପାଇଁ ତାଙ୍କ ସ୍ୱାମୀଙ୍କ ପାଇଁ। ଆଜି ପ୍ରକୃତରେ ଏହିପରି ପରିବାର ପାଖରେ ଆମ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ପହଞ୍ଚିଛନ୍ତି, ଯେ କି ଗୋଟେ ଭଉଣୀ ଆଜକୁ ତାଙ୍କର ଧର୍ମପତ୍ନୀ, ତାଙ୍କର ସ୍ୱାମୀ ଯିଏ ସେ 7 ବର୍ଷ ଧରି ଶଯ୍ୟାଶାୟୀ ଅଛନ୍ତି। ତେଣୁ ସେ ତାଙ୍କର ସେବା କରୁଛନ୍ତି, ଚିକିତ୍ସା କରୁଛନ୍ତି ଏବଂ ଗାଁ ଦଣ୍ଡାରେ ସବୁ ପନିପରିବା ବାଡ଼ିରେ ସବୁ ପନିପରିବା କାହା ଘରେ ଯାଇ ତୋଳୁଛନ୍ତି, ମୁଢ଼ି ଭାଜୁଛନ୍ତି। ଏଭଳି କଷ୍ଟ କରି ସଂଘର୍ଷମୟ ଜୀବନ ଭିତରେ ତାଙ୍କ ସ୍ୱାମୀଙ୍କର ଚିକିତ୍ସା କରି ତାଙ୍କୁ ମାନେ ଡାକ୍ତର ପାଖରେ ମଧ୍ୟ ଦେଖାଉଛନ୍ତି ଏବଂ ତାଙ୍କର ଯେଉଁ 10 ବର୍ଷର ଗୋଟେ ପୁଅ ଅଛି, ତାଙ୍କୁ ପଞ୍ଚମ ଶ୍ରେଣୀରେ ମଧ୍ୟ ପାଠ ବି ପଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ପରିବାରକୁ ଆମର ତାଙ୍କର ସ୍ୱାମୀଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଆମେ 5000 ଟଙ୍କା ଏବଂ କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଏବଂ ମୁଢ଼ି, ଚାଉଳ ଆଉ କିଛି ଆମର ଫଳମୂଳ ଏସବୁ ଆମେ ପ୍ରଦାନ କରିଛୁ। ଏବଂ ଏହି ବିପଦ ସମୟରେ ତାଙ୍କ ପରିବାର ପାଖରେ ଆଜି ପବିତ୍ର ଦିନରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ପ୍ରୟାସ କରିଛୁ।
ମୋର ସ୍ୱାମୀ ବାହାରେ କାମ କମ୍ପାନୀ ଇଏରେ କାମ କରୁଥିଲେ, ପ୍ରାଇଭେଟ୍। ଆଉ ସେଇନା ଯାହା ବି ଇନକମ୍ କରୁଥିଲେ, ଆମର ସେଇନା ଚଳାଚଳି କରୁଥିଲେ। ମା ଛୁଆ ପାଠ ପଢ଼ା ଇଏ କରୁଥିଲେ, ଚଳୁଥିଲେ। ହଠାତ୍ ଉପରେ ଏକ ଦୁର୍ଘଟଣା ଘଟିଲା। ତାପରେ ଆଉ ଛୁଆଟାକୁ ବି ପାଠ ପଢ଼ିବାର, ଲୋକ ଘରେ ମୂଲ ଲାଗେ, କାମ ଦାମ କରିବା ପାଇଁ ଯାଏ, ପନିପରିବା ତୋଳିବା ପାଇଁ ଯାଏ, ଆଉ ମୁଢ଼ି ଭାଜା ଭାଜିଆ କରେ। ଆଉ ଏଇ ଇଏର ଆମେ ଚଳୁଛୁ। ଆଜି ହେଲା ସାବିତ୍ରୀ ବ୍ରତ, ଆଉ ଆର୍ଥିକ ସହାୟତା ପାଇଁ ଆସିଥିଲେ ଆଉ ହେଲ୍ପ
ହଁ, ହେଲ୍ପ
ହେଲ୍ପ କିଛି ସାହାଯ୍ୟ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବା।
ଆଜି ଆମେ ପହଞ୍ଚିଥିଲୁ ଚାଲନ୍ତି ଗ୍ରାମରେ କାଳିଚରଣ ଗିରିଙ୍କ ଘରେ। ଯାହା ବି ହେଉ, ଆଜି ସାବିତ୍ରୀ ବ୍ରତ ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମେ ଆଜି ପହଞ୍ଚିଥିଲୁ ଯେ କି ଆଜକୁ 7 ବର୍ଷ ଧରି ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଗୋଡ଼ ନଷ୍ଟ ହେଇଛି। ତେଣୁ ଆମେ ଆଜି ପହଞ୍ଚିଥିଲୁ ତାଙ୍କ ଘରେ କିଛି ଆର୍ଥିକ ସହାୟତା ନେଇ ଏବଂ କିଛି ରାସନ ସାମଗ୍ରୀ, ପିଲାଙ୍କ ପାଠ ପଢ଼ିବା ପାଇଁ ବହି ଏବଂ ନୂତନ ବସ୍ତ୍ର ଆଣିଥିଲୁ। ତେଣୁ ଆମେ ଚାହୁଁଛୁ, ଏ ଦୁନିଆରେ ଯେତେ ବି ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଅସହାୟ ପରିବାର ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କ ପାଖରେ କିଛି ସାହାଯ୍ୟ ସହାନୁଭୂତି କରନ୍ତୁ।